ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ସକାଳର ହେଲାଣି 6:20। ଆଉ ଆଜି କିଚେନରେ କିଏ ଅଛି? କିଚେନରେ ଅଛନ୍ତି ହବିଜି, କାଟୁଛନ୍ତି ପିଆଜ, ଧନିଆ ପତ୍ର କାଟିଏ, ତାପରେ କଞ୍ଚାମରିଚ ବି କାଟିଏ। ମୁଁ ବି ଉଠି ପଡ଼ିଲିଣି ସକାଳୁ ସକାଳୁ। ମୋତେ ନାଇଁ କରିଥିଲେ ହବି, ତମେ ଉଠନ, ମୁଁ ଆଜି ସକାଳୁ ବ୍ରେକଫାଷ୍ଟ ବନେଇ ଖାଇକିରି ପଳେଇବି, ତମମାନଙ୍କ ପାଇଁ ବି ରଖିକି ପଳେଇବି। କିନ୍ତୁ ମୋ ମନ ବୁଝିବନି। ମୁଁ କହିଲି ନାଇଁ, ଜ୍ୱର ତ ନାହିଁ, ଜ୍ୱର ଚେକ୍ କରିଥିଲି, ଜ୍ୱର ନଥିଲା, କିନ୍ତୁ ଥଣ୍ଡା ଲାଗିଯାଇଛି ନା, ତ ଥଣ୍ଡା ପୁରା ନାକ ପୁରା ଜାମ୍ ହେଇଯାଇଥିଲା। କହିଲେ ନା ଉଠି ପଡ଼ି, ତମେ 7ଟା 15-20 ଭିତରୁ ବାହାରିବାକୁ ପଡ଼ିବ ଅଫିସରେ, କେତେବେଳେ ନିଜେ ରୋଷେଇ କରିବ, ପୁଣି ନିଜେ ରେଡ଼ି ହେବ, ଯିବ, ହେବନି, ଟାଇମ୍ରେ ଯାଇପାରିବାନି। ଲାଷ୍ଟ ୱିକ୍ରେ ହବିଙ୍କର ଫାଷ୍ଟ ସିଫ୍ଟ ଥିଲା ତ ଜଲ୍ଦି ପଳାଉଥିଲେ। ତ ମୁଁ ଉଠିକିରି ବ୍ରସ୍ କରିଦେଉଛି, ଫ୍ରେଶ୍ ହେଇଗଲିଣି, କେବଳ ବ୍ରସ୍ଟା ଏକା କରୁଛି। ଏଇଠି ଠିଆ ହେଇକିରି ମିରର ଦେଖି ଦେଖିକିରି ଷ୍ଟାଇଲ୍ ମାରି ମାରିକିରି ବ୍ରସ୍ଟା କରୁଛି। ଆଉ ହବି ଏ ଭିତରେ ପଳେଇ ଆସିଲେ ମୋତେ ଗାଳି କରିବା ପାଇଁ ଯେ ତମକୁ ନାଇଁ କରିଥିଲି ପରା, ଉଠିଲ କାହିଁକି? ତ ମୁଁ ନିଜେ କହିଥିଲି ଯେ ବ୍ରେକଫାଷ୍ଟ କରିଦେବି ବୋଲି। ତ ମୋର ଟିକେ ଟେମ୍ପରେଚର୍ ଚେକ୍ କରୁଛନ୍ତି, ଜ୍ୱର ତ ନାହିଁ, ମୁଁ କହିଥିଲି ଜ୍ୱର ନଥିଲା ବୋଲି। ତ ହଉ ଠିକ୍ ଅଛି, ବ୍ରସ୍ଟା କରିଦିଅ ବୋଲି କହୁଛନ୍ତି। ମୁଁ ବ୍ରସ୍ କରିବି, ତାପରେ ଟିକେ ଗରମ ପାଣି ପିଇବି, ତାପରେ ଲାଗିବି କିଚେନ୍ କାମରେ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ କହିବ। ମୁଁ ଭଲ ନାହିଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଏବେ ପିଉଛି ମୁଁ ଲେମ୍ବୁ ପାଣି ପିଇବି।
ଗରମ ପାଣି।
ଗରମ ପାଣି, ଲେମ୍ବୁ ଆଉ ହନି। ବାସ୍ ସେତିକି ଥାଉ, ବେଶୀ ଲେମ୍ବୁ ଆମେ ପିଉଛି। ଏ ଜ୍ୱର ତ ବି ନାହିଁ, କିନ୍ତୁ ପୁରା ଆହୁରି ଅଛି ମଜାରିଆଟା, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଭାବିଙ୍କ ପାଇଁ ଖାଲି ବ୍ରେକଫାଷ୍ଟ ବନେଇଦେବି। ଭାବି କହିଲେ କ୍ୟାଣ୍ଟିନ୍ ଏକା ଖାଇଦେବେ ସେ ଲଞ୍ଚ। ତ ଭାବି ଟିକେ ମୋତେ ପିଆଜ, ଧନିଆ ପତ୍ର ଆଉ ଟିକେ କଞ୍ଚା ମରିଚ କାଟିକି ଦେଇଦେବେ, ଉତ୍ତପମ ବନେଇ। ଫାଷ୍ଟ ସିଫ୍ଟ ଚାଲିଛି ତ 7ଟା 15-20 ଭିତରେ ଘରୁ ବାହାରିବାକୁ ପଡ଼ିବ। ବ୍ରେକଫାଷ୍ଟରେ ଆଜି କରିବି ଉତ୍ତପମ। ପିଆଜ, କଞ୍ଚାମରିଚ, ଧନିଆ ପତ୍ର କାଟି ଦେଇଛି, ଏଥିରେ ବି ଟିକେ ଟିକେ ପକେଇ ଦେଇ ପିଠଉ ପକେଇଲା ପରେ ଉପରେ ଟିକେ ତେଲ ପକେଇ ଦେଇ ସାଇଡ଼ରେ ମଧ୍ୟ ଟିକେ ଘୋଡ଼େଇ ଦେବା। ଏବେ ଓଲଟେଇକି ଭାଜିବା। ତ ରେଡ଼ି ହେଇଗଲା ଉତ୍ତପମ। ସାଙ୍ଗମାନେ, ଚିକେନ୍ ପଳେଇ ଆସିଲା। ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଲା, ଧୋଇଦେବି। ଇଏ ଆଜି ଆହୁରି ଆସିନି ଦେଖନ୍ତୁ। ତ ବାସନ ଏଇଟା ପଡ଼ିଛି, ମୋତେ ବିଲକୁଲ ଭଲ ଲାଗୁନି। ଆଉ ସିଆଡ଼େ ବାହାରୁ ନେବା ପାଇଁ, ସେ ଆସିଲେ ସବୁ ସଫା କରିବ। ଆଉ ଇଏ ରହିଲା ଚିକେନ୍, ଆସିଗଲା ସିଏ, ନା ନୋ ନୋ ଆସିଗଲା। ତ ଆଜି ଭଉଣୀକି ଧରିକି ଆସିଛି, ମିଶିକିରି କରି। ଆଉ निकाल दो, मैं भी चिकेन साथ क्लीन कर लूँगी।
परिवार नहीं।
हाँ, फीवर हिला पर कमजोर लग रहा है, फीवर नहीं है। इसका भी शादी हो गया है?
नहीं, अभी और ये मार्च की।
और ये चूड़ी पहना इतना इतना?
ये भगवान का।
भगवान का चूड़ी, हाँ। ସାଙ୍ଗମାନେ, ଏବେ ହେଲାଣି 11:45। ବାବୁର 12ଟା ବେଳକୁ କ୍ଲାସ୍ ଅଛି କି? 12 ଓ କ୍ଲକ୍। ମୁଁ ଯିବି ରୋଷେଇ କରିବି, ଚିକେନ୍ ଧୋଇବି, ଚିକେନ୍ ଧୋଇନି।
ସେ କେମିତି ତେଲ ଲଗେଇ ଗାଧେଇଛି, ଖାଲି ଆଗ ଆଗରୁ ତେଲ ଲଗେଇ ପକେଇଛି, ପଛ ଆଡ଼ୁ ତେଲ ନାହିଁ ତା ବାଳରେ। କେମିତି ଖାଲି ପାଣି ଦି ଢାଳ ଅଜାଡ଼ିକି ଧାଇଁକିନି ପଳେଇ ଆସିକି ମୋବାଇଲ କେଞ୍ଚି କାଇଁ ପୁରା ସିନ୍ଟା କାଢ଼ିକି ବାବୁର ଭଲସେ ଟିକେ କୁଣ୍ଡେଇ ଦେଲି। ଏ ପାନିଆ ରଖିଦେଇଛି। ଆଚ୍ଛା, ତେଲ ଯାକ ଆଗ ବାଟୁ ଏମିତି ଲଗେଇ ଦେଇଛି, ଆଉ ପଛ ଆଡ଼ୁ ତେଲ ନାହିଁ। ଆଉ ମୋର ଆଜି ଅବତାର ଦେଖନ୍ତୁ ହେଲା, ଏତେ ବଡ଼ ଟୋପା ଲଗେଇବାକୁ ଇଚ୍ଛା ହେଲା, ଟୋପା ଲଗେଇଦେଲି। ତା ସହିତ ଇଚ୍ଛା ହେଲା ଏ ଟପ୍ ପିନ୍ଧିବା ପାଇଁ। ଡେଡଲି କମ୍ବିନେସନ୍ ହେଲା, ଏ ଟୋପାକୁ ଏ ସାର୍ଟ ଡେଡଲି କମ୍ବିନେସନ୍। ଆଜି ତ ଇଚ୍ଛା ହେଲା, ଆଉ ଇନ୍ଦିଆ ପିନ୍ଧିଗଲି। ଆଉ ଟୋନ୍ଟାରୁ ତ ମୋତେ ବିଲକୁଲ ଆପଣ ଚିହ୍ନି ପାରୁନଥିବେ ମୁଁ କିଏ ବୋଲି। ଯିଏ ମାନେ ନ ଦେଖିକିରି ଟୋନ୍ଟା ଶୁଣିବେ ମାନେ ସେ ବିଲକୁଲ ବୁଝିବନି। ଯେଉଁ ତ ଭୟଙ୍କର ଆବାଜ ଥିଲା, ଆହୁରି ଆବାଜଟା ପୁରା ବସିଯାଇଛି। ହବିଙ୍କର ଏମିତି ବସିଥିଲା, 2 ଦିନ ଲାଗିଥିଲା ଠିକ୍ ହେବା ପାଇଁ। ମୋର କାଲିଠୁ ଏକା ଏ ଆବାଜଟା ବସିଛି ହେଲା। ତା ଆଗରୁ ନାକରୁ ପାଣି ଆଉ କଫ ଏମିତି ବାହାରୁଥିଲା, ଏବେ ସେସବୁ ବାହାରିବା ବନ୍ଦ ହେଇଯାଇଛି, ସେଟା ସବୁ ଜମା ହେଇଯାଇଛି। ଜଳିଖିଆଟା ଖାଇକିରି ମେଡ଼ିସିନଟା ଖାଇଲା ପରେ ଟିକେ ଭଲ ଲାଗୁଛି। ଆଉ ଯିବି ଚିକେନ୍ ଧୋଇବି। ଚିକେନ୍ ଧୋଇଲା ପରେ ଆଜି ବନେଇବି ବିରିୟାନୀ ଟିକେ ବନେଇବି, କବାବ ଟିକେ ବନେଇବି ପିଲାମାନଙ୍କ ପାଇଁ। ପିଲାମାନେ ଲଗେଇଛନ୍ତି କର ବୋଲି, ତ କରିଦେବି। ମୁଁ ହେଲେ ଖାଇ ଖାଲି ପିଲାମାନଙ୍କ ପାଇଁକି। ଯେଉଁ ଡିମାର୍ଟରୁ ନେଇକିରି ଆସିଥିଲି ନା ଜିରା ରାଇସ୍, ଗୋବିନ୍ଦ ଭୋଗ ରାଇସ୍ଟା ଯେଉଁ, ସେଥିରେ ଏକା ଆଜି ବନେଇବି ଚିକେନ୍ ଆଉ କବାବ। ତ ସବୁ କାମ ସରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ହେଲା କିନ୍ ଟୋନ୍ଟା ଶୁଭୁଛି କହି ଆପଣମାନେ ହେଲା ଡରିଗଲେ ନା, କେତେ ଜଣ ତ ଡରି ଯାଇଥିବେ ଟୋନ୍ ଦେଖି। ଆଉ ମୋର ଆଜି କି ବେଶ ବୋଇଲେ ଆଉ କହିବାକୁ ନାହିଁ। ଏ ଟୋନ୍କୁ, ଏ ଡ୍ରେସ୍କୁ, ଏ ଟୋପାକୁ, ଏ ଭେଷକୁ ପୁରା ଜମିଲା ଆଜି ଆଉ ବିରିୟାନୀ ମାଡ଼ଟା। ଆଉ ଚୁଟି ଯାକ ପୁରା ଉପରକୁ ଟେକି ଦେଇଛି, ପୁରା ଖୋସାଡ଼ିଆ ବାନ୍ଧିଦେଲି। ବାବୁ ଲଗେଇଥିଲା, ମାମା ଚିକେନ ଆଣ, ମାମା ଚିକେନ ଆଣ, ଚିଙ୍ଗୁଡ଼ି ମାଛ ଖାଇ ଖାଇ ବୋର୍ ଲାଗିଲାଣି। ତ ବାବୁ ପାଇଁ ଚିକେନଟା ବହୁତ ଦିନ ପରେ ହବ। ବାବୁ ନା ଆମର ଗାଁ ସେ କ'ଣ ଏମିତି ବାନ୍ଧିଛି ଏତେ ଟାଇଟ୍ରେ? ଚିକେନ ଦେଇଛି ନା ସୁନା ରୂପା ଦେଇଛି ଭିତରେ ବୋଇଲେ କି କଥା ଫିଟାକୁ ଦେଇଛି ନା ଆଉଥରେ ବାପସ କରିବି ତାକୁ ଭାବୁଛି କେଜାଣି। କି ଟାଇଟ୍ରେ ବାନ୍ଧିଛି ବୋଲେ ସେ ରବରକୁ ଜଷ୍ଟ କାଟି ଦେଇଗଲା କାମ ସରି। ଆଉ ମୋର ତ ବଳ ନାହିଁ, ସବୁ ଫ୍ୟୁଜ୍ ପଳେଇଛି ମୋର। ଆଉ ଏଟା ଦେଇଛି ଟାଇଟ୍। ଚିକେନ ଧୋଇଦେଇ ଭାବୁଛି କବାବ କରିବି ନା ଚିଲି ଚିକେନ କରିବି। ଚିଲି ଚିକେନ କେବେଠୁ କରିନି। ଆଉ ଗୋଟେ ଫ୍ରେଣ୍ଡ ବି କହିଥିଲେ ବି, ଦିଦି ଚିଲି ଚିକେନ କର ବୋଲି। କ'ଣ କରିବି ଦେଖିବା। ଚିକେନ ଧୁଆ ହେଇଗଲା, ଏବେ ମ୍ୟାରିନେଟ୍ କରିବି। ଅଦା ରସୁଣ ବଟା ନାହିଁ, ଅଦା ରସୁଣ ଛଡ଼େଇବି, ବାଟିବି, ତାପରେ ମ୍ୟାରିନେଟ୍ ହେବ। ବିରିୟାନୀ ପାଇଁ ପିସ୍ କାଢ଼ି ଦେଉଛି। ଯାହା ଯାହା ଦରକାର ଧରିକି ପଳେଇ ଆସିଲି। ଗୋଟେ ଅଣ୍ଡା ଦରକାର, ଲେମ୍ବୁ ଦରକାର, ଟମାଟୋ ଗୋଟେ ନେବା ଦରକାର, ଜଷ୍ଟ ଗୋଟେ ଆଣିଦେଇଛି। ବିରିୟାନୀ ପାଇଁ ଟମାଟୋ ଦରକାର, ଲେମ୍ବୁ ଦରକାର। ଏବେ ଅଣ୍ଡା ଆଣି ଗୋଟେ ଫଟେଇଦେବି। ଆଉ ସକାଳେ ଉତ୍ତପମ କରିଥିଲି ନା, ସେ ଧନିଆ ପତ୍ର ଟିକେ କାଟି ଦେଇଥିଲି ଅଧିକ, ସେଇଟା ଅଛି। ଏଇଟା ବିରିୟାନୀ ପାଇଁ ଦହି ଦରକାର, ଦହି ହେଲେ ଅଛି। କବାବ ପାଉଡ଼ର ପକେଇଦେବି ଏବେ, ଅଣ୍ଡା ହେଲେ ପକେଇ ଦେଇଥିବି, ପଛେ ଅଦା ରସୁଣ ବାଟିଲେ ଆଉ ଏକ୍ସଟ୍ରା।
ତ ଏ କବାବ ପାଉଡ଼ର ତ ରାଗ ଲୁଣ ସବୁ ଥାଏ, ମୁଁ ଖାଲି ଏକ୍ସଟ୍ରା ଟିକେ ରାଗ ପକାଏ, ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ପକେଇଲି। ଆଉ ଆପଣଙ୍କ ପାଖରେ ଯଦି କବାବ ପାଉଡ଼ର ନଥିବ, କୌଣସି ପ୍ରକାର ମଧ୍ୟ ଚିପ୍ସ ପାଉଡ଼ର ମିଳେ ନା ଛାଣିବା ପାଇଁ ଯେଉଁ, ସେଇଟା ବି ପକେଇ ପାରିବେ। ନହେଲେ କର୍ଣ୍ଣଫ୍ଲୋର୍ ଅଧାକୁ ଆଉ ମଇଦା ଅଧା ନେଇକିରି ଏ ଚିଲି ଚିକେନଟାକୁ ବନେଇ ପାରିବେ ପକୋଡ଼ାଟା ତାର।
ତ ହେଇଗଲା। ଆଉ ଟିକେ ଅଦା ରସୁଣ ବାଟିଲା ପରେ ପଛେ ପକେଇବି। ଆଉ ଅଦା ରସୁଣ ଛଡ଼େଇ ବାଟି ଦେଉଛି, ପିଆଜ କାଟିଦେବି, ଫଟାଫଟ ବିରିୟାନୀ ବନିଯିବ ଆଜି। ଚାଉଳ ବି କାଢ଼ିକି ବତୁରେଇ ଦେବି। ଏଥିରେ 3 ଗ୍ଲାସ୍ କରିବି, ରାତି ପାଇଁ ହେଲେ ହେଇଯିବ ଆମ ପାଇଁ, ଖାଲି ହବି ପାଇଁ କ'ଣ କରିଦେଲେ ସରିଲା। ବହୁତ ଛୋଟ ଛୋଟ ରାଇସ୍ଟା, ଭଲ ରାଇସ୍ଟା, ଆର ଫ୍ରାଗ୍ରାନ୍ସଟା ବହୁତ ଭଲ।
ତ ଅଦା ରସୁଣ ଛଡ଼େଇ ଦେଲି, ତା ପଛେ ବାଟିବି। ଆଗ ବିରିୟାନୀ ହାଣ୍ଡି ବସେଇଦେଲି, ତେଲ ପକେଇଦେବି। ତେଲ ଗରମ ହେଲା ପରେ ପିଆଜ ପକେଇକିରି ଭାଜିବି। ତା ଆଗରୁ ପକେଇଦେବି ସବୁ ଗୋଟ ଗରମ ମସଲା, ଡାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ, ଷ୍ଟାର ଅନିସ୍, ଜନାସି ଫୁଲଟା, ଜିରା, ଟିକେ ପାନମହୁରି ଆଉ ତେଜପତ୍ର ଫୁଟେଇଦେବି। ତାପରେ ପିଆଜ ପକେଇଦେବି। ପିଆଜଟା ପୁରା ଲାଲ ଲାଲ କରି ଭାଜିବି। ପିଆଜ ଯେତେ ସମୟ ଯାଏଁ ଭାଜି ହେଉଥିବ, ସେ ଭିତରେ ମୁଁ କ'ଣ କରିବି, ଅଦା ରସୁଣ ବାଟିଦେବି। ବିନା ଅଦା ରସୁଣ ବଟାରେ ତ ବିରିୟାନୀ କି ଚିଲି ଚିକେନ୍ କିଛି ବି ବନିବନି, ତ ସେଥିପାଇଁ ବାଟିବା ଷ୍ଟାର୍ଟ କରିଦେଲି ମୁଁ।
ଭାଜି ହେଲାଣି ପିଆଜ, ଏବେ 3 ସ୍ପୁନ୍ ଅଦା ରସୁଣ ବଟା ପକାଇଦେବି। ଟମାଟୋ ପକାଇଦେବା, 3ଟା ଟମାଟୋ। ଏବେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଚିକେନ୍ ବି ପକାଇଦେବି। ଏବେ ମସଲାଟାକୁ ଭାଜିବା। ଏବେ ଏଥିରେ ଲଙ୍କା ମରିଚ ପକାଇଦେବା, କଞ୍ଚା ମରିଚ, ଦହି ପକାଇଦେବା। ଅଦା ଧନିଆ ପତ୍ର ବି ପକାଇଦେବି, ଆଉ ଅଧା ପରେ ପକାଇବି। ଆହୁରି ମସଲାଟା କଷି ହେବ ଚିକେନ୍ ସିଝିଲା ଯାଇ। ମସଲାଟା ଭଲସେ କଷି ହେଲାଣି, ଏବେ ଚାଉଳ ପକାଇଦେବା। ଚାଉଳ ପକାଇ ଆଉ ଟିକେ ସମୟ ଭାଜିବି, ତାପରେ ପାଣି ଦେଇଦେବି। 3 ଗ୍ଲାସ୍ ଚାଉଳକୁ 6 ଗ୍ଲାସ୍ ପାଣି ଦେଇଦେବି। ଏବେ ଟିକେ ବିରିୟାନୀ ମସଲା ପକାଇଦେବି। ଟିକେ ସମୟ ଭାଜିଲା ପରେ ପାଣି ଦେଇଦେବି। ଲେମ୍ବୁ ଟିକେ ଚିପୁଡ଼ି ଦେବା, ଆଉ ଟିକେ ଲୁଣ ପକାଇଦେବି, ଉପରେ ଧନିଆ ପତ୍ର ପକାଇଦେବି। ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ରଖିବି, ତାପରେ ଗ୍ୟାସ୍କୁ ସିମ୍ କରିକି ଦମ୍ ଦେଇଦେବି। ବିରିୟାନୀ ବସିଛି, ଚିକେନ ପକୋଡ଼ାଟା ଛାଣିଦେବି, ତାପରେ ଚିଲି ଚିକେନ ବନେଇବି। ପିଆଜଟା ଟିକେ ଚପ୍ କରିଦେଉଥିଲି ଏମିତି, ପାଖୁଡ଼ା ପାଖୁଡ଼ା ପୁରା ଖୋଲିଦେବା ପିଆଜର। ତାପରେ ଗୋଟେ କ୍ୟାପ୍ସିକମ୍ ଅଛି, କାଟିଦେବି ଏମିତି ସ୍କୋୟାର ସ୍କୋୟାର ରଖା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ତ ବନେଇଛି, ସେଟା ପକେଇକି କରିଦେବି। ଆଉ ଚିଲି ଚିକେନ, ଚିଲି ଚିକେନରେ ବୋନ୍ ପିସ୍ ନେଇପାରିବେ, ବୋନଲେସ୍ ବି ନେଇପାରିବେ। ମୁଁ ବୋନ୍ ସାଙ୍ଗରେ ପକେଇ ଦେଉଛି। ବୋନ୍ ସାଙ୍ଗରେ ଏକା ମୋତେ ଚିକେନଟା ଭଲ ଲାଗେ। ଏ ଛୋଟ ଛୋଟ ପିସ୍ ମଧ୍ୟ କାଟି ଦେଇଛି। କାଢ଼ିଦେବି ସବୁ କବାବ ଯାକ ହେଇଗଲାଣି। ତ ସବୁ ଯାକ ଚିକେନ୍ ଛାଣିଦେଲି। ଏବେ ଏ କଡ଼େଇରେ ଏକ ବସେଇଦେବି ଚିଲି ଚିକେନ୍। ତ ତେଲ ଅଧା କାଢ଼ିଦେଲି, ଯେତିକି ତେଲ ଦରକାର ସେତିକି ନେଇଗଲି। କଡ଼େଇରେ ପକେଇଦେବି ଅଦା ରସୁଣ ବଟା। ଆପଣ ଅଦା ଆଉ ରସୁଣକୁ କାଟିକି ବି ପକେଇ ପାରିବେ। ଟିକେ ସମୟ ଭାଜିବା ଅଦା ରସୁଣଟାକୁ। ଏବେ ପିଆଜ,
କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି ଏମିତି କାଟିକି ରଖିଛି, ସବୁ ପକେଇଦେବି। ଟିକେ କାଟି ଦେଇଛି, ଟିକେ ଗୋଟା ବି ଅଛି। ଏଟାକୁ ଅଳ୍ପ ଅଳ୍ପ ଭାଜିବା, ବେଶୀ ଭାଜିବାନି। ଅଳ୍ପ ଲୁଣ ପକେଇବା। ଏବେ ଏଥିରେ ପକେଇବା ସୋୟା ସସ୍, ଚିଲି ସସ୍ ପକେଇଦେବା ଆଉ ପକେଇବା ଭିନେଗାର। ଘାଣ୍ଟି ଦେବା। ଏବେ ଚିକେନକୁ ପକେଇଦେବା। ଆଉ ଉପରେ ଟିକେ ଧନିଆ ପତ୍ର ପକେଇଦେବା। ଆଉ ଗୋଟେ 3ରୁ 4 ମିନିଟ୍ ଭାଜିବି, ତାପରେ ବନ୍ଦ କରିଦେବି। ହେଇଗଲା ଆମର ଚିଲି ଚିକେନ୍ ରେଡ଼ି। ଇଏ ରହିଲା ବିରିୟାନୀ। ଆଜି କାହା କାହା ଘରୁ ଗଲା ଧୂଆଁଟା ସାଙ୍ଗମାନେ କହିବେ। ଚାଲନ୍ତୁ ବିରିୟାନୀ ବି ସର୍ଭ କରିବା। ବାহ, ଦେଖନ୍ତୁ କେତେ ବଢ଼ିଆ ବନିଛି। ଓହ, କି ବାସ୍ନା! ବିରିୟାନୀ ବାସ୍ନାରେ ପୁରା ଜ୍ୱର ଛାଡ଼ିକି ପଳେଇଲାଣି। ଓହ, ଲଭଲି। ତ ସାଙ୍ଗମାନେ, ରେଡ଼ି ହେଇଲା ଚିଲି ଚିକେନ୍ ସହ ଚିକେନ ବିରିୟାନୀ। ଚାଲନ୍ତୁ ଏବେ ପେଟ ପୂଜା କରିବା। ଝିଅ ଆନେ, ମୋ ହାତ ଦିଟା ତାତି ଗଲା ଲୋ ମା, ପାପୁଲି ଦିଟା ଜଲ୍ଦି ଧରେ ଏନେ।
Good afternoon.
ଝିଅର ଆଜି ବନେଇଛି ଆଚ୍ଛା ଆଚ୍ଛା ଖାନା। ଦେ ବାଢ଼ ଦେବା ଏଇଠୁ। ଆଉ ପ୍ଲେଟ୍ ଯାଉ ଅଛି, ବାଢ଼ ଦେବା ଟିକେ ଟିକେ। ମୁଁ ଟିକେ ଗରମ ପାଣି ପିଇବି। ଦେଇଦେ ମୋତେ, ଫ୍ଲାସ୍ ଦେଇଦେ ମୋତେ। ହୁଁ, ୟମି। ସାଙ୍ଗମାନେ, ମୁଁ ହେଲେ ବସି ପଡ଼ିଲି ଖାଇବା ପାଇଁ। ଗରମ ପାଣି ଏକା ପାଟିକି ଭଲ ଅଛି ମୋର ଜ୍ୱର ପାଟିକି। ବିରିୟାନୀ ଆଉ କବାବ କେମିତି ଲାଗୁଛି କହିବି? ଭଲ ହେଇଛି ମା ଚିଲି ଚିକେନଟା?
Amazing.
Amazing. ଭଲ ଲାଗୁଛି।
ମୋ ଜ୍ୱର ପାଟିକି କିନ୍ତୁ ମାଛ ବେସରଟା ଭଲ ଲାଗିଥିଲା। ମାଛ ବି 2 ଜଣ ଯାକ କିଏ ଖାଇନଥାନ୍ତା ଆଜି। ଆଜି ଲଗେଇଥିଲେ ମଟନ୍ ଆଣିବ ନା ଚିକେନ୍ ଆଣିବ। ବିରିୟାନୀ ଭଲ ଅଛି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ରଖୁଛି। କେଉଁ ପାହାନ୍ତିଆରୁ ଷ୍ଟାର୍ଟ କଲିନି ବ୍ଲଗ୍ ଆଜି, ପୁରା ବ୍ରେକଫାଷ୍ଟ ଟୁ ଲଞ୍ଚ ରୁଟିନ୍। ଆଉ ଆଉଥରେ ମିଶିବା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। Bye bye. ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।
And if you're new to this channel, please subscribe.
ତମ ଭଲ ଅଛି ନା ଭଲ ଅଛି?
ଏଇଟା।
ଚିଲି ଚିକେନଟା। ପାଟିକି ଏତେ କିଛି ଟେଷ୍ଟ ଲାଗୁନି, ଜ୍ୱର ପାଟିକି। ଆଉ ଗୋଟେ 2 ଦିନ ପରେ ଖାଇବା ଟିକେ ଭଲ ଲାଗିବ। ପୁରା ପାଟି ପିତା ହେଇଯାଇଛି। ଆଉ ଚିକେନ ଦେବି ଟିକେ?
ନା।
ଦେବି ବାପା ନା। ଝିଅ ସରିଲା, ମୋର ବି ସରିଲା, ବାବୁର ବି ସରିଲା। ବାବୁର ଖାଲି ଲେଗ୍ ପିସ୍ ଜାଗା ଅଛି, ଶାନ୍ତିରେ ବହି ଖାଇବା। ଆଉ ବିରିୟାନୀ ଖାଅ ବାବୁ?
ସେଭ୍ କରୁଛି।
ବିରିୟାନୀ ଦେବି ଆଉ? ଓକେ, ମୋତେ ଗୋଟେ ବିରିୟାନୀ ଦେଇଦେବି। ଖାଲି ଗରମ ପାଣି ପିଇବା ଇଚ୍ଛା ଅଛି। ଏତିକି।
ବାସ୍।
ଏଇଟା ସେଟା ସେ ମୁଁ ଖାଇନି।